ଆଜି ଆମେ ଦେଖିବା ଦୁବାଇର ଏକଚକିଆ ମନୋରେଲ ଆଉ ତାର ହୃତ୍ପିଣ୍ଡ ଦୋହଲେଇ ଦଉଥିବା ସୁନ୍ଦର ଦୃଶ୍ୟ। ଜଷ୍ଟ ମୁଁ ଅବିକା ଟ୍ରେନରୁ ଓହ୍ଲେଇ ଥିଲି, ବଟ୍ ଏହା ଦେଖିକି ମୋ ମସ୍ତିଷ୍କ ଝିମଝିମ ହେଇଗଲା। ଭାଇ, ଏତେ ଲମ୍ବା ସିଢ଼ି କିଏ ବନାଏ? ତଥାପି ମୁଁ ହାର ନ ମାନି ଏଣ୍ଡୁଅ ଭଳିଆ ଡେଇଁ ଡେଇଁକା ପାର ତ କରିଦେଲି, ବଟ୍ ଥକିଗଲି। ଏଇଟା ହଉଛି ଏ ଆର୍ଟିଫିସିଆଲ ଆଇଲ୍ୟାଣ୍ଡର 3D view, ଯୋଉଟାକୁ ଆମେ ଅଲଗା ଭିଡିଓରେ ରିଏଲରେ ଦେଖିବା। ଭାଇ, ଟ୍ରେନକୁ ଦେଖି ମୋ ଫୁସଫୁସ କୁଲୁକୁଲୁ ହେଇ ଉଠିଗଲା, କାରଣ ବିଲକୁଲ ଲକ୍ଜରିୟସ୍ ଫିଲିଂ ଆସୁଥିଲା। ଟ୍ରେନର ଭିତର ଦୃଶ୍ୟ ତ ଆପଣଙ୍କୁ ଦେଖିକି ଖୁସି ଲାଗିବ ତ ଲାଗିବ, ବଟ୍ ବାହାର ଦୃଶ୍ୟ ଦେଖିକି ଭାଇ ଅଲଗା ଲାଗିବ, ଯେମିତିକି ଲାଗିବ ଆପଣ ଆକାଶରେ ଉଡୁଛନ୍ତି। କାରଣ ଏଇ ଟ୍ରେନଟି ସମୁଦ୍ର ପାରି ହେଇକି ସେପଟକୁ ଯାଏ ଆଉ ସେତେବେଳର ଦୃଶ୍ୟ ଭାଇ ଆପଣ ଦେଖି ହିଁ ପାରୁଥିବେ। ଏମିତି ଲାଗୁଛି ଯେମିତିକି ସତେ ଯେମିତି ଟ୍ରେନଟି ଆକାଶରେ ଉଡୁଛି। ଟ୍ରେନରୁ ଓହ୍ଲେଇଲା ପରେ ଆପଣଙ୍କୁ ଦେଖାଯିବ ସବୁଠୁ ଫାର୍ଷ୍ଟ ଦୁନିଆର ସବୁଠୁ ବଡ ପାଣିର ପାର୍କ। କିଛି ସମୟ ଆମେ ସେଇଠି ଗୋଲ ଗୋଲ ବୁଲିଲା ପରେ ଦେଖିଲୁ ଏଡେ ବଡ ଲମ୍ବା କାରଟେ। ଭାଇ, ଦେଖିକି ନା ଦେହର ରୁମ ସବୁ ଠିଆ ହେଇଗଲା। ତାପରେ ଆମେ ଚାଲିଲୁ ଯୋଉ ହୋଟେଲରେ ସୁଟିଂ ହେଇଥିଲା ହାପି ନ୍ୟୁ ଇୟର ମୁଭି, ସେଇ ହୋଟେଲକୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ କେଡେ ବଡ ହେଇଛି ହୋଟେଲଟା। ଆପଣ ବହୁତ ସାରା ଭିଡିଓ ଆଉ ମୁଭିରେ ବି ଦେଖିଥିବେ ଏ ଜାଗାଟା। ବାକି ଏହି ଭିଡିଓର ଫୁଲ ବ୍ଲଗଟା ଚ୍ୟାନେଲରେ ଅଲରେଡି ଅପଲୋଡେଡ ଅଛି, ଆପଣ ଯାଇକି ଦେଖିପାରିବେ।